ଶୁଣ ସରକାର, ପାଏନ୍ ଦିଅ। ଆଜ୍ଞା ହଁ, ବନ୍ଧର ପାଏନ୍ ସାଜିଛେ ବିଷ। ଗଲା 40 ବଛର ହେଲା ଇତାକେ ସାଫ ନାଇଁ କରାଯିବାର କେହି। କୋଇଡା ବ୍ଲକର କଦମଢିର ଲୁକଙ୍କର ଅସୁବିଧା ବଢି ଚାଲିଛେ। ସାଫ ପାଏନ୍ ଟିକେ ଲାଗି କେତନି ହଇରାଣ ହେଉଛନ୍ ଆର୍ ଗୁଲଗୁଲା ହେଉଛନ୍। ପ୍ରଶାସନର ଝୁମରା ଭାଙ୍ଗବା କେବେ? ଦେଖୁନ୍ ଆମର ଏକ୍ସକ୍ଲୁସିଭ ରିପୋର୍ଟ। ବନ୍ଧର ପାଏନ୍ ହେଇଯାଇଛେ ବିଷ। ଇନର ପାଏନ୍ ଲାଗି ହେଉଛେ ରୋଗ। ଭଲ କରି ଦେଖୁନ୍ ଇ ବନ୍ଧକେ। ଇହାଦେ ଇ ବନ୍ଧ ଲାଗି ଲୁକଙ୍କର ଦୁର୍ଦ୍ଦଶା ବଢୁଛେ। ଇ ଚିତ୍ରଟା ସୁନ୍ଦରଗଡ଼ ଜିଲ୍ଲାର କୋଇଡା ବ୍ଲକ ପାଟମୁଣ୍ଡା ପଞ୍ଚାୟତ କଦମଢିର। ଗଲା 40 ବଛର ହେଲା ଲୁକେ ଇନର ପାଏନ୍ ଖାଉଛନ୍, ଗଧାବୁଡ଼ା କରୁଛନ୍, ଯେନ୍ଥିଲାଗି ଇହାଦେ ରକମ ରକମର ରୋଗେ ପଡୁଛନ୍। ଝନେ ଦୁଇ ଜନ ବଲି ନାଇଁ, ଗଦା ଗଦା ଲୋକ ଇହାଦେ ଇ ଅବସ୍ଥାନେ ଅଛନ୍। ସ୍ୱାଧୀନତାର ଏତ୍କି ବଛର ଉତାରୁ ଭିଲ୍ ଇନର ଲୋକ ସାଫ ପାଏନ୍ ଟିକେ ନାଇଁ ପାଇ ପାରିଲେ, ଯେନ୍ଥିଲାଗି ମଇଲା ପାଏନ୍ ବ୍ୟବହାର କରି କରି ଆଏଜ୍ ସେମାନେ ଦୁଃଖେ। ଖାଲି ହେତ୍କି ନାଇଁ, 40 ବଛର ହେଲା ବନ୍ଧ କେ ସାଫ କରା ନାଇଁ ଯାଇ, ଯେନ୍ଥିଲାଗି ପାଏନ୍ଟା ପୁରା ବିଷ ସାଙ୍ଗେ ସମାନ ହେଇଛେ ବୋଲିକିରି ଲୁକେ କହୁଛନ୍।
ଆମେ ଏ ବିଷୟରେ ବହୁତ ଥର ଗ୍ରିଭାନ୍ସ ଆଟେଣ୍ଡ କରିଛୁ, ବ୍ଲକ ପ୍ରଶାସନ, ଜିଲ୍ଲା ପ୍ରଶାସନ ଅବଗତି କରାଇଛୁ। ଆଜି ପର୍ଯ୍ୟନ୍ତ ଆମକୁ କୌଣସି ସୁଫଳ ମିଳିପାରି ନାହିଁ। ବିଶେଷ କରି ଅସୁବିଧା ପିଇବା ପାଣି ଏବଂ ଗାଧୋଇବା ପାଇଁ ଯେଉଁଭଳିଆ ଭାବରେ ଆମର ସିଚୁଏସନ୍ ଅଛି, ତ ଛୋଟ ଛୁଆଠୁ ବୃଦ୍ଧ ବୃଦ୍ଧା ପର୍ଯ୍ୟନ୍ତ ଚର୍ମ ରୋଗରେ ଆକ୍ରାନ୍ତ। ଆପଣମାନେ ବର୍ତ୍ତମାନ ଦେଖିପାରୁଥିବେ ଯେଉଁଭଳିଆ ସିଚୁଏସନ୍। ତେଣୁ ଆମେ ଆପଣମାନଙ୍କ ଜରିଆରେ ଅନୁରୋଧ କରୁଛୁ ସ୍ଥାନୀୟ ପ୍ରଶାସନକୁ, ଯଥାଶୀଘ୍ର ଏ ଦୁଃଖ ଦୁର୍ଦ୍ଦଶାରୁ ଆମକୁ ଉଦ୍ଧାର କରନ୍ତୁ।
ସରକାର ତରଫରୁ ପାଣି କିଛି ସୁବିଧା କରୁନାହିଁ। ଏଇ କସୁକା ସବୁ ବାହାରୁଛି, ଆଉ ସବୁ ମୋର ଛୁଆଟା ବି ସେମିତି ବାହାରୁଛି, ସବୁ ଆମର ଘରରେ ସେମିତି ବାହାରୁଛି।
ବଡ଼ରେ ଥିବାର ଇ ଜାଗା ଲାଗି କେନ୍ଦୁଝର ଜିଲ୍ଲା ବାଂଶପାଲ ବ୍ଲକ ପ୍ରଶାସନ ତରଫୁ ଗୁଟେ ସୋଲାର ପାଏନ୍ ପମ୍ପର ବ୍ୟବସ୍ଥା ହେଇଛେ। ହେଲେ ସୁନ୍ଦରଗଡ଼ ପ୍ରଶାସନ ତରଫୁ କେନ୍ସି ବ୍ୟବସ୍ଥା ନାଇଁ ହେଇ। ଇହାଦେ ଇ ସୋଲାର ପମ୍ପ ଉପରେ ଦୁଇଟା ଜାଗାର ଲୋକ ଭରସା କରୁଛନ୍। ଯଦି ବର୍ଷା ପାଗ ହେଲା ତ ପାଏନ୍ ପମ୍ପ ପୁରା ବନ୍ଦ। 2014 ସାଲେ ପାଏନ୍ ସମସ୍ୟା ନେଇ ଲୁକେ ପ୍ରଶାସନ ପାସେ ଲିଖିତ ଅଭିଯୋଗ କରିଛନ୍। ଜିଲ୍ଲାରେ ଡିଏମଏଫ ଫଣ୍ଡ ଅଛି, ହେଲେ ଲୁକେ ସାଫ ପାଏନ୍ ନାଇଁ ପାଇବାର। ଇ ନେଇ ଆମେ ପ୍ରଶାସନ ସାଙ୍ଗେ ଯୋଗାଯୋଗ କରିଥିଲେ ବିଲ୍ ପ୍ରତିକ୍ରିୟା ନାଇଁ ମିଳିପାରି।
ସୋଲାର ଏଇ କେତେ ବର୍ଷ ହେଉଛି ଦିଆଯାଇଛି। ତାପରେ ଏଇ ପାଣି ଆମକୁ ବହୁତ ବର୍ଷ ହେଲାଣି, 60-70 ବର୍ଷ ହେଲାଣି ବ୍ୟବହାର କରୁଛୁ। କେଉଁ ଦିନ ପାଣି ଡୁବି ଯାଉଛି, ପଟୁ ବି ଯାଉଛି ଗରା ଭିତରେ। ଉପର ଅଧିକାରୀ ଯେତେ କହିନେ ବି କିଛି ବୁଝନ୍ତୁ ନାହିଁ।
ଆମେ ପୋଖରୀ ଭିତରେ ଚୁଆ ଏଠି ଖୋଳୁଛୁ, ସେଠି ଖୋଳୁଛୁ, କୌଣସିଟି ପାଣି ଭଲ ମିଳିତେ ନାହିଁ। ସେ ଗୁଡ଼ିଆ ପାଣି ନେଉଛୁ। ଯେଉଁମାନେ ଶିକ୍ଷିତ ମା ଅଛନ୍ତି କି ଶିକ୍ଷିତ ଝିଅ ବୋହୂ ଅଛନ୍ତି, ସେମାନେ ଅବଶ୍ୟ 10 ମିନିଟ୍ ପାଣିଟା ଫୁଟେଇକିରି ଖାଇବେ। ସମସ୍ତେ ଖାଇପାରତେ ନାହିଁ। ଆଉ ସେ ପାଣି ଅସୁବିଧା ଅପରିଷ୍କାର ଫଳରେ କାଛୁ କୁଣ୍ଡିଆ ସବୁ ଜଣକୁ ହେଲା ମାନେ ଡିଆଁ ରୋଗ ଡେଇଁ ଯାଉଛି। ଆଉ
ସରକାର ନାହିଁ ପହଞ୍ଚିବାର, ପ୍ରଶାସନ ନାହିଁ ପହଞ୍ଚିବାର, ଖାଲି ଯେନ୍ ଲୋକମାନେ ରହିଛନ୍ ସେନୁ ପାନି ଆନୁଛନ୍ ଚୁଆନୁ ଆଉ ଚୁଆ ପାନିକେ ପିଉଛନ୍। କଦମଡି ଗାଁନୁ ସୁନୀଲ କୁମାର ପଣ୍ଡା, OTV ଫିଦିନ।